ଓଡ଼ିଶା ପାଇଁକା ଗୋଟେ ଏଇଟା ଗର୍ବର ଗୌରବର ବିଷୟ। ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ନୁହେଁ, ଏଇଟା କଳିଙ୍ଗ ନାଁଟା ବି ଅଛି। ଓଡ଼ିଆ ଅସ୍ମିତା କଥାକୁ ଆମେ ଏତେ ଭାବରେ ନେଇଛୁ, ଏ ନିର୍ବାଚନର ପ୍ରମୁଖ ବିଷୟ ଥିଲା। ଏ ପୁରସ୍କାରଟା ରହିବା ଦରକାର। ଏଇଟା ଆନ୍ତର୍ଜାତିକ ପୁରସ୍କାର, ଏଠୁ ବିଜ୍ଞାନ କ୍ଷେତ୍ରରେ ଦିଆଯାଉଛି। ବିଜୁ ପଟ୍ଟନାୟକଙ୍କର ବିଜ୍ଞାନ ପ୍ରତି ବହୁତ ମମତା ଥିଲା, ମୁଁ ଜାଣିଛି। ତେଣୁ ସେ ବିଜ୍ଞାନ ପୁରସ୍କାର ପାଇଁକା ଏଇଟା ଦେଇଥିଲେ। ତାଙ୍କ ରାଶି ଯଥେଷ୍ଟ ନ ହେବାରୁ ୟୁନେସ୍କୋ ଚାହିଁଥିଲା ଅଧିକ ସହାୟତା, ଯେଉଁଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ସହାୟତା କରୁଥିଲେ। କିନ୍ତୁ ଯଦି ସେମାନେ ନଦେବେ, ତାହେଲେ ସେ ପୁରସ୍କାର ଚାଲିପାରିବ କି ଆଉ? ନାଇଁ, କାହିଁ କରିପାରିବେନି? ନ କରିବାର କୌଣସି କାରଣ ନାହିଁ। ଆଗରୁ ଦେଉଥିଲେ କେନ୍ଦ୍ର ସରକାର, ବର୍ତ୍ତମାନ ଦେବେନି କାହିଁ? ଗଲା ବର୍ଷ ଦେଇଥିଲେ, ବର୍ଷ ଦେବେନି କାହିଁକି? ରାଜ୍ୟ ସରକାର ଦେଇଥିଲେ ଗତ ବର୍ଷ, ବର୍ଷ ଦେବେନି କାହିଁକି? ନ ଦେବାର କାରଣ କ'ଣ? କୌଣସି କାରଣ ତ ନାହିଁ। ଯଦି ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ବିଷୟରେ ଏମାନେ ୟୁନେସ୍କୋ କର୍ତ୍ତୃପକ୍ଷକୁ ନ ଜଣେଇବେ, ତାହେଲେ ନ୍ୟାଚୁରାଲି ଏ ପୁରସ୍କାର ବନ୍ଦ ହେଇଯିବ। ନାଇଁ, ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ବିଜୁ ପଟ୍ଟନାୟକ ଏଥିପାଇଁ ଯେଉଁ ଅର୍ଥ ଦେଇଥିଲେ, ସେଥିରେ ଯେଉଁ ରାଶି ସେତେବେଳେ ଉପଲବ୍ଧ ହେଉଥିଲା, ତାପରେ ଏଇଟା ଧୀରେ ଧୀରେ ୟୁନେସ୍କୋ ହାତକୁ ଗଲା। ସେମାନେ କହିଲେ ଏ ପୁରସ୍କାର ରାଶି କମ୍, ଏଇଟା ବଢ଼ିବା ଦରକାର। ବଢ଼ିବା ଯେତେବେଳେ କଥା ହେଲା, ଯେହେତୁ ରାଜ୍ୟରେ ମଧ୍ୟ ବି ଆସିଯାଇଥିଲେ ବିଜୁ ପଟ୍ଟନାୟକ, ନବୀନ ବିଜୁ ଜନତା ଦଳ ବି ସରକାର ଆସିଯାଇଥିଲା, କେନ୍ଦ୍ରରେ ମଧ୍ୟ ସରକାର ରାଜି ହେଲେ ଏ ପୁରସ୍କାର ରାଶି ବଢ଼ିବା ପାଇଁକା। କିଛି କିଛି କଣ୍ଟ୍ରିବ୍ୟୁସନ୍ କେନ୍ଦ୍ର ସରକାର ଦେଲେ, ରାଜ୍ୟ ସରକାର ମଧ୍ୟ ଦେଲେ। ତେଣୁ ସେ ପୁରସ୍କାର ଆସିକି ହେଲା। ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଉଥିଲେ କେନ୍ଦ୍ର ସରକାର ଏବଂ ଯେଉଁଟା ରାଜ୍ୟ ସରକାର ଦେଉଥିଲେ, ସେ କଣ୍ଟ୍ରିବ୍ୟୁସନ୍ ଏବେ ମିଳିବାର କୌଣସି ସୂଚନା ନାହିଁ। ଯେ ମିଳିଲେ ତ ସେମାନେ ୟୁନେସ୍କୋ ଘୋଷଣା କରିବ ନା ଏ ଅର୍ଥରାଶି ମିଳିବ ନା ନାହିଁ, ତାର ଏପର୍ଯ୍ୟନ୍ତ କୌଣସି ସୂଚନା ନା କେନ୍ଦ୍ର ସରକାର ଦେଉଛନ୍ତି ନା ରାଜ୍ୟ ସରକାର ଦେଉଛନ୍ତି। କିନ୍ତୁ ଓଡ଼ିଶା ପାଇଁକା ଗୋଟେ ଏଇଟା ଗର୍ବର ଗୌରବର ବିଷୟ। ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ନୁହେଁ, ଏଇଟା କଳିଙ୍ଗ ନାଁଟା ବି ଅଛି। ଓଡ଼ିଆ ଅସ୍ମିତା କଥାକୁ ଆମେ ଏତେ ଭାବରେ ନେଇଛୁ, ଏ ନିର୍ବାଚନର ପ୍ରମୁଖ ବିଷୟ ଥିଲା। ଏ ପୁରସ୍କାରଟା ରହିବା ଦରକାର। ଏଇଟା ଆନ୍ତର୍ଜାତିକ ପୁରସ୍କାର, ଏଠୁ ବିଜ୍ଞାନ କ୍ଷେତ୍ରରେ ଦିଆଯାଉଛି। ବିଜୁ ପଟ୍ଟନାୟକଙ୍କର ବିଜ୍ଞାନ ପ୍ରତି ବହୁତ ମମତା ଥିଲା, ମୁଁ ଜାଣିଛି। ତେଣୁ ସେ ବିଜ୍ଞାନ ପୁରସ୍କାର ପାଇଁକା ଏଇଟା ଦେଇଥିଲେ। ତାଙ୍କ ରାଶି ଯଥେଷ୍ଟ ନ ହେବାରୁ ୟୁନେସ୍କୋ ଚାହିଁଥିଲା ଅଧିକ ସହାୟତା, ଯେଉଁଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ସହାୟତା କରୁଥିଲେ। କିନ୍ତୁ ଯଦି ସେମାନେ ନଦେବେ, ତାହେଲେ ସେ ପୁରସ୍କାର ଚାଲିପାରିବ କି ଆଉ? ଆଉ ସେଇ ବିଜୁ ପଟ୍ଟନାୟକ ଦେଇଥିବା ପଇସାରେ ପୁରସ୍କାର ରାଶିଟା ବହୁତ କମ୍ ହେବ। ସେଇଟା କିଏ ବି ଆନ୍ତର୍ଜାତିକ କ୍ଷେତ୍ରରେ ବଡ଼ ବିଜ୍ଞାନୀ କେହି ହେବେନି। ସେ ତାକୁ ପରିଚାଳନା କରିବା ପାଇଁ ଯେତିକି ପଇସା ଦରକାର ହେବ, ସେ ପଇସା ମଧ୍ୟ ଯଥେଷ୍ଟ ହେବ ନାହିଁ। ତେଣୁ ବର୍ତ୍ତମାନ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଓଡ଼ିଶାରେ ଯେହେତୁ ଓଡ଼ିଆ ଅସ୍ମିତା ଉପରେ ଗୋଟେ ସରକାର ମଧ୍ୟ ବି ହେଇଛି ଏଠି, ବିଜେପି ସରକାର, ମୁଁ ଭାବୁଛି ସେ ମଧ୍ୟ ଏ ଦିଗରେ ଗୋଟେ ଇନିସିଏଟିଭ୍ ନେଇପାରିବେ। କାରଣ ଏଇଟା ଯେତେ ହେଲେ ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ ଏ ପ୍ରାଇଜ୍ର ସମ୍ପର୍କ ନାହିଁ କିଛି। କାରଣ ଏ ପ୍ରାଇଜ୍ ବିଜୁ ଜନତା ଦଳ ହେବାର ବହୁ ପୂର୍ବରୁ ପ୍ରାଇଜ୍। କିନ୍ତୁ ଯେହେତୁ କଳିଙ୍ଗ ନାଁଟା ଅଛି, ଓଡ଼ିଶା ଆଉ କଳିଙ୍ଗକୁ ତ ଅଲଗା କରିହେବନି ନା। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଓଡ଼ିଶା ସରକାର ଇନିସିଏଟିଭ୍ ନେଲେ ସେ ହୁଏତ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ପାରିବେ, ତାହେଲେ ଏଇ ପୁରସ୍କାରଟା ଅବ୍ୟାହତ ରହିପାରିବ। ନାଇଁ, କାହିଁ କରିପାରିବେନି? ନ କରିବାର କୌଣସି କାରଣ ନାହିଁ। ଆଗରୁ ଦେଉଥିଲେ କେନ୍ଦ୍ର ସରକାର, ବର୍ତ୍ତମାନ ଦେବେନି କାହିଁ? ଗଲା ବର୍ଷ ଦେଇଥିଲେ, ବର୍ଷ ଦେବେନି କାହିଁକି? ରାଜ୍ୟ ସରକାର ଦେଇଥିଲେ ଗତ ବର୍ଷ, ବର୍ଷ ଦେବେନି କାହିଁକି? ନ ଦେବାର କାରଣ କ'ଣ? କୌଣସି କାରଣ ତ ନାହିଁ। ମୁଁ ଭାବୁଛି ଏଇଟା ଚାଲିବାରେ କୌଣସି ଅସୁବିଧା ହେବ ନାହିଁ, ଯଦି ଟିକେ ଉଦ୍ୟମ ହେବ। ଯଦି ନଦେବେ ନା, ତାହେଲେ ଏଇଟା ବନ୍ଦ ହେଇଯିବ। ଯଦି ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ବିଷୟରେ ଏମାନେ ୟୁନେସ୍କୋ କର୍ତ୍ତୃପକ୍ଷକୁ ନ ଜଣେଇବେ, ତାହେଲେ ନ୍ୟାଚୁରାଲି ଏ ପୁରସ୍କାର ବନ୍ଦ ହେଇଯିବ।